ସ୍ୱାଗତ ଜଣାଉଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଭୁବନେଶ୍ୱରରୁ ଏହାର ଦୂରତା 42 କିଲୋମିଟର ଏବଂ ଖୋର୍ଦ୍ଧାରୁ ଅଟ୍ରି 12 କିଲୋମିଟର। ଖୋର୍ଦ୍ଧା ଟାଉନରୁ ଅଟୋ କିମ୍ବା ଟ୍ୟାକ୍ସି ମାଧ୍ୟମରେ ଆପଣମାନେ ଏହି ସ୍ଥାନରେ ପହଞ୍ଚି ପାରିବେ। ଏହା ହେଉଛି ପ୍ରମୁଖ କୁଣ୍ଡ। ଏହି ସ୍ଥାନରୁ ପାଣି ବାହାରିବା ସମୟରେ ପାଣିର ତାପମାତ୍ରା 60 ଡିଗ୍ରୀରୁ 70 ଡିଗ୍ରୀ ସେଲସିୟସ୍ ରହିଥାଏ। ଏହି ସ୍ଥାନରୁ ପାଣି ଛୋଟ ଛୋଟ କୁଣ୍ଡକୁ ଯାଇଥାଏ। ଆପଣମାନେ ଚାହିଁଲେ ପାଖରେ ଥିବା ବ୍ରାହ୍ମଣମାନଙ୍କୁ କିଛି ଦକ୍ଷିଣା ଦେଇ ଏହି ପାଣିକୁ ପାଦୁକା ରୂପରେ ପାଇପାରିବେ। ପରମ୍ପରା ମୁତାବକ ମକର ସଂକ୍ରାନ୍ତି ଦିନ ଭୋରୁ ଅଟ୍ରି ଉଷ୍ମପ୍ରସ୍ରବଣ କୁଣ୍ଡରେ ଶତାଧିକ ମାନସିକଧାରୀ ମହିଳା ଗୁଆ ଖୋଜିଥାନ୍ତି। ଏହି ଗୁଆ ଖୋଜି ଭକ୍ଷଣ କଲେ ବନ୍ଧ୍ୟା ନାରୀମାନେ ସନ୍ତାନବତୀ ହୁଅନ୍ତି ବୋଲି ପ୍ରବାଦ ଅଛି। ଏବଂ ଚର୍ମଜନିତ ସମସ୍ତ ରୋଗରୁ ମୁକ୍ତି ହେବା ପାଇଁ ଲୋକମାନେ ପାଖରେ ଥିବା ଅନ୍ୟ ଏକ କୁଣ୍ଡରେ ମଧ୍ୟ ସ୍ନାନ କରିଥାନ୍ତି। ଏହି ସ୍ଥାନଠୁ 100 ମିଟର ଦୂରରେ ବାବା ହଟକେଶ୍ୱର ଦେବଙ୍କ ମନ୍ଦିର ଅବସ୍ଥିତ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ସମଗ୍ର ବିଶ୍ୱକୁ ମହାମାରୀ କରୋନା ଦାଉରୁ ରକ୍ଷା କରନ୍ତୁ। ଆପଣମାନେ ଲକଡାଉନ୍ ସମୟରେ ଅତି ଜରୁରୀ ନଥିଲେ ପଦାକୁ ବାହାରନ୍ତୁନି, ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଗୀତ ଗାଆନ୍ତୁ, ନାଚନ୍ତୁ, ରୋଷେଇ କରନ୍ତୁ, ବହି ପଢ଼ନ୍ତୁ। ଏ ସମୟର ରିଅଲ୍ ହିରୋ ଡକ୍ଟର, ନର୍ସ, ସଫେଇ କର୍ମଚାରୀ, ପୋଲିସ ଆମକୁ ସେଫଲି ରହିବା ପାଇଁ ଦିନ ରାତି କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ କୋଟି କୋଟି ନମସ୍କାର। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି କିଛି ସଚେତନତାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ ଆପଣ ଦେଇପାରିବେ। ଜୟ ଜଗନ୍ନାଥ।